ମିଶାଇଛନ୍ତି କି ବାଲି ମାଫିଆଙ୍କ ସହ ପ୍ରଶାସନ? ମାଲେମାଲ ହେବାକୁ ଗାଁ ଲୋକଙ୍କ ଚାଷ ଜମିକୁ ମାଫିଆ କଲେଣି ସର୍ବନାଶ। ଅଭିଯୋଗ ପରେ ବି ଚୁପ୍ ବସିଛି ପ୍ରଶାସନ। ଗୁହାରି କଲେ ବି ପ୍ରଶାସନ ସାଜିଛି ନିଦା ବିଷ୍ଣୁ। ଅଭିଯୋଗ କଲେ ବି ପ୍ରଶାସନ କାନକୁ ନେଉନି ଅଭିଯୋଗ। ଚାଷ ଜମି ହେଲାଣି ସର୍ବନାଶ। ଗାଁ ଲୋକେ ହେଉଛନ୍ତି ରାଗରେ ଗରଗର। ବାଲି ମାଫିଆଙ୍କ ସହ କୁଆଡ଼େ ପ୍ରଶାସନ ହାତ ମିଶାଇ ସବୁକିଛି କରୁଛନ୍ତି ଲୁଟପାଟ। ନହେଲେ ଗାଁ ଲୋକଙ୍କ କହିବା କଥା, କାହିଁକି ପ୍ରଶାସନ ସାଜିଛି ନିଦା ବିଷ୍ଣୁ? ପ୍ରଶାସନ ବି ବାଲି ମାଫିଆଙ୍କ ସହ ମିଶି ଲକ୍ଷାଧିକ ଟଙ୍କା ରୋଜଗାର କରିବା ପାଇଁ ମୁହଁରେ ତୁଣ୍ଡି ବାନ୍ଧି ଅଭିଯୋଗ ପରେ ବି ସାଜିଛନ୍ତି ନୀରବ।
ଆଙ୍କଡ଼ା ଅଛି ସେପଟକୁ ଆମ ନିଜ ସମ୍ପତ୍ତି ଗୁଡ଼ା ଖୋଳି ନେଇଗଲେ। ଏଥିରେ ବଡ଼ ହେଉଛି ଏ ଯେଉଁ ବନ୍ଦନା ମହାପାତ୍ର ନାହିଁ, ଆଳି ଏ ଯେଉଁ ପଟ୍ଟାମୁଣ୍ଡିରେ ଯିଏ ଆଇଆଇସି, ସେଇ ମୋଟା ଅଙ୍କର ପଇସା ପକେଇ ଦେଇଛି। ସିଏ ଯେତେ ଥର ଆଉଛି, ଚୋରଙ୍କୁ ଧରୁଛି, ଆମକୁ ଗୋଡ଼େଇ ଦେଇ ତାକୁ ଚୁପଚାପ ଖଲାସ କରିଦେଉଛି। ଆଉ ଧରିବ କାହାକୁ, କରିବ କିଏ? ପଟ୍ଟାମୁଣ୍ଡେଇ ଆଇଆଇସି ହିଁ ପଇସା ଖାଇଛି ମୁଖ୍ୟ। ତିନି ଥର ଆଇଲାଣି, ତିନି ଥର ଆମକୁ ଗୋଡ଼େଇ ଦେଇ ବିଦା କରିଦେଉଛି, ତମେ ପଳା। ତାଙ୍କୁ ସବୁ ଚୁପଚାପ ଚୁପଚାପ ବାଟ ଛାଡ଼ି ଦେଇକି ଛାଡ଼ି ଦେଉଛି। 4 ଦିନ ତଳେ କହିଲା, ମୁଁ ଗୋଟେ ଗାଡ଼ି ଜବତ କରୁଛି, ଜବତ କରୁଛି। ସେ ଗାଡ଼ି କୁଆଡ଼େ ଗଲା? ଆପଣ ଆଇଆଇସିକି ଯାଇ ପଚାରନ୍ତୁ ସିଧା। ମୁଁ ଆଇଆଇସି ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେବି, ଆପଣ ଆଇଆଇସିକି ଯାଇକି ପଚାରନ୍ତୁ ଯେ ଯେଉଁ କାକୁଡ଼ିପଲ୍ଲୀ ପାଳର କେସ୍ଟା କ'ଣ ହେଲା। ଆଇଆଇସି ଭଳିଆ ବଦମାସ ଲୋକ ମୁଁ ଦୁନିଆରେ ଦେଖୁନି। ମୁଁ ଫୋନ୍ କରେ, ଚାରି ଛଅ ଜଣ ଆସନ୍ତୁ।
ଆପଣଙ୍କର କେତେ ଲୋକଙ୍କର ଜମି ସେଠି?
ଆମର 14 ଘର ଜମି ଅଛି ସେଠି। ଯେଉଁ ଏରିଆଟା ଦେଖୁଛନ୍ତି, ସେ ଜମି ଟୋଟାଲ ହେଉଛି ନରେନ୍ଦ୍ରପୁର ଲୋକଙ୍କର।
ହୁଁ ହୁଁ
ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି। ଏ ଯେଉଁ ଡିଙ୍ଗି ନାହିଁ, ଇଏ ଡିଙ୍ଗି କତୁରୁ ସେ ପର୍ଯ୍ୟନ୍ତ ଏଇ ଯେଉଁ ଲାଇନ୍ ସିଧା, ଇଏ ଏରିଆଟା ହେଉଛି ଆଳି ତହସିଲର। ସେଇଟା ଏରିଆଟା ହେଉଛି କାକୁଡ଼ିପଲ୍ଲୀ, ଆଉ ଆମର ପତ୍ରପୁର ଆର୍ I ଅଣ୍ଡରରେ ଯାଉଛି। ତହସିଲ ହେଉଛି କେଉଁଠି? ଆଳି। ଏଉଠୁ ସାଡ଼କୁ ଯେଉଁଟା ଦେଖୁଛନ୍ତି ଚର ନରେନ୍ଦ୍ରପୁର, ଏଉଠୁ ଅଳବା ଘାଟ ପର୍ଯ୍ୟନ୍ତ, ସେଇ ଜାଗାରୁ ଅଳବା ଘାଟ ପର୍ଯ୍ୟନ୍ତ ସେଇଟା ହେଉଛି ଚର ନରେନ୍ଦ୍ରପୁର। ସେଇଟା ହେଉଛି ଶାସନ ଆର୍ I ଅଣ୍ଡରରେ ଯାଉଛି। ସେଇଟା ହେଉଛି ପଟ୍ଟାମୁଣ୍ଡେଇ ତହସିଲ। କିନ୍ତୁ ଆମର ସେଇଠୁ ଇଏ ଡିଙ୍ଗି ସିଧା ଇଏ ଏରିଆଟା ଯାଉଛି ଆଳି ତହସିଲ। ସେ ଏରିଆଟା ଜାଗା ନାଁ ହେଉଛି କାକୁଡ଼ିପଲ୍ଲୀ, କିନ୍ତୁ ମୌଜା ହେଉଛି ନରେନ୍ଦ୍ରପୁର ଲୋକଙ୍କର। ସିଏ ଏରିଆ ବି ନରେନ୍ଦ୍ରପୁର ଲୋକଙ୍କର। ସେ ଜାଗାଟାକୁ କହନ୍ତି ବୀରସତୀ ପାଳ। ସେଇଟା ହେଉଛି ନକ୍ସାରେ ଚରନନ୍ଦପୁର। ଯାହାଫଳରେ କି ଇଏ ପଟ୍ଟାମୁଣ୍ଡେଇ ଆଇଆଇସି ପଇସା ହିଁ ଖାଇଛି।
ଯୋଉ 14 ଘର କହୁଥିଲେ, କେତେ ଜମି ହବ ହାରାହାରି ଆପଣମାନଙ୍କର?
ଆମର ସେ ହାରାହାରି ଆମର ରେକର୍ଡ଼ ଜମିରେ ଅଛି 14 ଘର 9 ଏକର ଖଣ୍ଡ ଜମି, ପ୍ଲସ୍ ଆମ ପୁରୁଣା ପଟ୍ଟାରେ ଅଛି 2-3 ଏକର ସମ୍ପତ୍ତି, ମାନେ 12-13 ଏକର ସମ୍ପତ୍ତି ଅଛି।
ଏବେ କେତେ ଜମିରୁ ସେମାନେ ବାଲି ଉଠେଇଲେଣି?
ନିହାତି 4 ଏକର ଖଣ୍ଡ ଜମି।
କେତେ ଦିନ ହେଲାଣି ଚାଲିଲାଣି?
ମାସେ ହେଇଗଲାଣି ପୁରା ଆଜିକି।
ପୁରା?
ହଁ, ଜାନୁଆରୀ 10 ତାରିଖରୁ ଉଠୁଛି। ଆମେ 11 ତାରିଖରେ ପ୍ରଥମ ଜଣେଇଥିଲୁ ପଟ୍ଟାମୁଣ୍ଡେଇ ଥାନାକୁ। ସେମାନେ ବୟାନ ଦେଲେ ଯେ ସେଟା ମାଇନ୍ସ ଡିପାର୍ଟମେଣ୍ଟକୁ ଜଣା, ନହେଲେ ତହସିଲଦାରଙ୍କୁ ଜଣା। ତହସିଲକୁ ମୁଁ ଯାଇକିନି ଜଣେଇଲି 11 ତାରିଖରେ। ତହସିଲଦାର କହିଲେ, ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ, ଆପଣମାନେ ଯାଆନ୍ତୁ। ବୁଝିପାରିଲେ କି? ତହସିଲଦାର ମଧ୍ୟ କିଛି ଶୁଣିଲାନି। ତାପରେ ମାଇନ୍ସକି ଜଣେଇଲୁ, କଲେକ୍ଟରକୁ ଜଣେଇଲୁ, ଏସ୍ଡିପିଓକୁ ଜଣେଇଲୁ, ଏ ଯେଉଁ ଡିଏସ୍ପିକି ଜଣେଇଲୁ। ସବୁ ସ୍ତରରେ ଜଣେଇବା ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ବୁଝିଲେ? ତା ଅର୍ଥ ଜଣାଯାଉଛି ପଟ୍ଟାମୁଣ୍ଡେଇ ଯେଉଁ ଆଇଆଇସି ଥାନା ଆସିକିଣି ଦୁଇଥର ତିନିଥର ଆକ୍ସନ୍ ନେଲାଣି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରୂପେ ହାଇୱା ଏବଂ ସେ ଜେସିବିକି ଜବତ ନ କରି ତାକୁ ବରଂ ଖୋଲାଖୋଲି ଛାଡ଼ି ଦେଉଛନ୍ତି। ଆପଣ ରେକର୍ଡ଼ିଂ କରୁଛନ୍ତି, ଖୋଲାଖୋଲି ଛାଡ଼ି ଦେଉଛନ୍ତି। କରୁନାହାନ୍ତି, ମୁଁ କ'ଣ ଡରୁଛି କାହାକୁ?
ନା, ସେ କଥା ନୁହଁ।
ଆରେ, ମୁଁ ହେଉଛି ଜଣେ ବିଜେପି ଲୋକ, ମୁଁ ବିଜେପିର ପ୍ରେସିଡେଣ୍ଟ ଅଛି ଏ ପଞ୍ଚାୟତର, କିନ୍ତୁ ବର୍ତ୍ତମାନ ଏ ଅନ୍ୟାୟକୁ ବି ମୁଁ ବିରୋଧ କରୁଛି।
ଭାବିବାଟା ଭୁଲ। ଆମେ ନବା କଥା ହେଲେ ତମକୁ ତ ବସେଇବୁ, ଆମ ବୁମ୍
ଆମେ ବା
ନା, ଲଗେଇଲେ ବି ସୁଦ୍ଧା ମୁଁ ବି ବର୍ତ୍ତମାନ ରାଗିଗଲିଣି।
ସେ କଥା ନୁହଁ।
ନା,
ନା, ଆମେ ଜାଣିନୁ ନା, କଥାଟା ଆମେ ଜାଣିନୁ।
ଆପଣଙ୍କୁ କହିଲି ଏ ଶୁଣନ୍ତୁ, ଇଏ ଡିଙ୍ଗି ଦେଖୁଛନ୍ତି, ଇଏ ମାଟି ଖୋଳା ଦେଖୁଛନ୍ତି, ଏଇ ଯୋଉ ଗାତ କତୁରୁ ସେ ଯୋଉ ଆକଳା ଗଛ ଉପରକୁ ସବୁ ରହିଛି ସମ୍ପତ୍ତି, ଇଏ ସମ୍ପତ୍ତି ବି ଆମର।
ଆମେ ବା ଆସିଛୁ ସେଇଥିପାଇଁ। ହୁଁ ହୁଁ
ଆମର ସ୍ଥିତିମାନ ସମ୍ପତ୍ତି।
ଅଶୋକ ବାବୁ ଅଛନ୍ତି ଏଥିରେ? ଅଶୋକ ବାବୁ ଏଥିରେ ଅଛନ୍ତି?
ମୁଁ ବା ନିଜେ ଅଶୋକ ସ୍ୱାଇଁ।
କାଲି ମୋ ନମ୍ବର ନେଇ ନଥିଲେ?
ହଁ, ଆପଣ ଫୋନ୍ କଲେ।
ଡକେଇଲେ ବୋଲି ଆମେ ଆଇଲୁ, ଆପଣ କହୁଛନ୍ତି recording.
ମୁଁ ଆକ୍ଚୁଆଲି ଆର୍ I ଅଫିସରେ ପ୍ରାଇଭେଟରେ କାମ କରେ।
ହଁ ହଁ
ବୁଝିଲେ, ଆମର ଏଇ ପତ୍ରପୁର ଆଉ ସିଙ୍ଗିରି ସର୍କଲ। ମୁଁ ସବୁବେଳେ ସକାଳେ ଯାଇ 12ଟା ବେଳକୁ ପଳେଇ ଆସେ, ଗୋଟେ 2ଟା ବେଳକୁ।
ହାଇୱାଟା ଜେସିବି କୁଆଡ଼େ ଗଲା?
ଜେସିବି ପଳେଇଥିବ ଭିତରକୁ ଆଉ।
ଗାଡ଼ି ଅଛି ବା ସବୁ, ସେ ଆଙ୍କଡ଼ା ଅଛି ପଛପଟେ।
ହଁ, ସେଠି ଦମ ମାରୁଛନ୍ତି ଆଉ।
ସେ ଆଉ ଟିକେ ଗଲେ ଆରମ୍ଭ କରିଦେବେ ନା।
ହୁଁ ହୁଁ ହୁଁ
କାଲି ପା ଆମେ SDP ଅଫିସରେ ବସିଛୁ, ତାପରେ I ଆସିକି ଭେଟିକିଣି 8:45ରେ ଆସିଲୁ।
ହୁଁ ହୁଁ
ମୁଁ ଆସିକି ଘରେ ପହଞ୍ଚିଲା ବେଳକୁ ପୁଣି 9:30ରେ ଖୋଳା ହେଉଛି।
ମାନେ ସେପଟରୁ ବୁଲିକି ଆସି ପହଞ୍ଚିଲା ବେଳକୁ ଚାଲିଛି।
ଏପଟରେ ଖୋଳା ହେଉଛି।
ରାତିଟାକୁ ସେମାନେ ବେଶୀ ଫୋକସ୍ ଦଉଛନ୍ତି ନା?
ହଁ, ରାତିଟାରେ ବେଶୀ ଫୋକସ୍ ଦେଉଛନ୍ତି। ଆଉ ରବିବାରିଆ ଖୋଲୁଛନ୍ତି ଦିନମାନ।
ଛୁଟି ଦିନ।
ସିଏ ଏଥିରେ ପଟ୍ଟାମୁଣ୍ଡେଇର ଯୋଉ I
ସମ୍ପୃକ୍ତ ଅଛି, ପଇସା ପତ୍ର ମାଲ ପତ୍ର ଦିଆ
ସେ ତିନି ଥର ଲୋକ ଦେଖାଣିଆ ଆଉଛି, ତାଙ୍କୁ ସବୁ ଗୋଡ଼େଇ ଗାଡ଼େଇ କ'ଣ, ତାକୁ ବାଟ କଢ଼େଇ ନେଇକିନି ରାସ୍ତାରେ ଛାଡ଼ି ଦେଉଛନ୍ତି।
ଗୋଡ଼େଇ ଘାଡ଼େଇ ଦଉଛି ଆଉ।
ହେ, ଇଏ ବନଲତା ପାତ୍ର ଅଛି, ବନା ବନ୍ଦନା ପାତ୍ର କ'ଣ?
ବନ୍ଦନା, ବନ୍ଦନା।
ସେଇ ପା ପଇସା ଖାଇଛି, ଆଉ ଖାଇଛି କି? ଆଉ ମାଇନ୍ସ ବାଲା ବି ଖାଇଛନ୍ତି।
ପୋଲିସ ଘଣ୍ଟାକରେ ବା ନାକେ ଦମ କରିଦବ।
ହଁ ଆଜ୍ଞା, ଦୀର୍ଘ 2.5 ମାସ ଧରି ମନଇଚ୍ଛା ବାଲି ମାଫିଆ ଲୁଟି ଚାଲିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ରେଭିନ୍ୟୁ ଭିଲେଜରେ ଅଛି 13 ଏକର 12 ଫସଲ ଅମଳ ଚାଷ ଜମିକୁ ତାରିଖ 10/1/2026 ମସିହା ଠାରୁ ପଟ୍ଟାମୁଣ୍ଡାଇ ପୋଲିସ ଓ କେନ୍ଦ୍ରାପଡ଼ା ଲଘୁ ଖଣି କାର୍ଯ୍ୟାଳୟର ଅଧିକାରୀ ଏବଂ ତହସିଲଦାର ମିଳିମିଶି ଲକ୍ଷାଧିକ ଟଙ୍କା ରୋଜଗାର କରିବା ନିଶାରେ ଚୋରାଚାଲାଣ କରି ବେଆଇନ ଭାବରେ ଦିନ ରାତି ମନ ଇଚ୍ଛାରେ ବାଲି, ଧସା ମାଟି ସମ୍ପୂର୍ଣ୍ଣ ଭାବରେ ବଡ଼ ଜେସିବି ମେସିନ୍ ଦ୍ୱାରା ଖୋଲି ହାଇୱା ଲୋଡ୍ ଦେବା ସହ ବିଭିନ୍ନ ସ୍ଥାନରେ ହେଉଥିବା ରାସ୍ତା, କୋଠା ଘର ନିର୍ମାଣ ପାଇଁ କଣ୍ଟ୍ରାକ୍ଟରମାନଙ୍କୁ ଆକାଶ ଛୁଆଁ ବିକ୍ରୟ କରି ମୋଟା ଅଙ୍କର ଅର୍ଥ ରୋଜଗାର କରିବାର ଏକମାତ୍ର ଅସାଧୁ ଉପାୟର ଏକ ଫଣ୍ଡା ବୋଲି ଆମକୁ ଧରି ନେବାକୁ ପଡ଼ିବ କିମ୍ବା ମାନି ନେବାକୁ ମଧ୍ୟ ହେବ। କାରଣ ଏଠାରେ ପଟ୍ଟାମୁଣ୍ଡାଇ ପୋଲିସ, ପଟ୍ଟାମୁଣ୍ଡାଇ ତହସିଲଦାର, ଆଳି ପୋଲିସ ଏବଂ ତହସିଲଦାର ଆଳିଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଲଘୁ ଖଣି ଅଧିକାରୀ, ଜିଲ୍ଲାପାଳ କେନ୍ଦ୍ରାପଡ଼ା, ଏସ୍ପି କେନ୍ଦ୍ରାପଡ଼ା, ଉପଜିଲ୍ଲାପାଳ କେନ୍ଦ୍ରାପଡ଼ା ସମସ୍ତଙ୍କୁ ନେନ୍ଦ୍ରପୁର ଗ୍ରାମବାସୀ ଲିଖିତ ଅଭିଯୋଗ ଗୁହାରି କରିଥିଲେ ମଧ୍ୟ କୌଣସି ପ୍ରକାର ଆଇନଗତ କିଛି ପଦକ୍ଷେପ ନେଲେ ନାହିଁ। ତେବେ ଗାଁ ଲୋକଙ୍କ କହିବା ଅନୁଯାୟୀ ଏଥିରୁ ସ୍ପଷ୍ଟ ଜଣାପଡୁଛି, ଆଇନ କାନୁନର ଏହି ବିଭାଗୀୟ ଅଧିକାରୀ କୌଣସି ମର୍ଯ୍ୟାଦା ରଖିପାରିଲେ ନାହିଁ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଜନସାଧାରଣ ଓ ଗରିବ ଲୋକମାନଙ୍କର ବାପ ଅଜା ଅମଳର ପୈତୃକ ସମ୍ପତ୍ତି ଜମିରୁ ମେସିନ୍ ଲଗାଇ ଖୋଳି ଶହ ଶହ ଗାଡ଼ି ବାଲି ମାଟି ଧସା ଚୋରାଚାଲାଣ ହେଉଛି। ତେଣୁ ଏ କାରବାର କାର୍ଯ୍ୟ କେବେ ହେବ ବନ୍ଦ ଓ ଅସଲି ଘଟଣାର ପର୍ଦ୍ଦାଫାଶ ଦେଖିବା ପାଇଁ ବାକି ରହିଲା। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।